So hello to students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇଛୁ ଗୋଟେ ସୁନ୍ଦର କୋଶ୍ଚିନ୍, ଯେଉଁ କୋଶ୍ଚିନ୍ଟିକି ଆପଣମାନଙ୍କର ସମୟ, ଦୂରତା, ବେଗରୁ ଆସିଛି। ତେଣୁ ପ୍ରଶ୍ନଟିକୁ କିଭଳି ଭାବରେ ଅତି ସହଜ ଏବଂ ସରଳ ଉପାୟରେ ସଲ୍ୟୁସନ୍ ବାହାର କରାଯାଇପାରିବ, ସେ ଉପରେ ନଜର ପକାଇବା। ମୁଁ ଆପଣଙ୍କୁ କହି ରଖେ, ଏଇଭଳି କୋଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମରେ ଆସିବାର ବହୁତ ଗୁଡ଼ିଏ ପସିବୁଲ୍ ରହିଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that ଏଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନାଲିସିସ୍କୁ ଆପଣ କେବେ ବି ମିସ୍ କରିବେନି। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତେବେ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ପ୍ରଶ୍ନଟି। ଦେଖନ୍ତୁ ପିଲାମାନେ କୋଶ୍ଚିନ୍ଟିକୁ। ପ୍ରଶ୍ନଟି ରହିଛି, ଏକ ଉଡ଼ାଜାହାଜ 240 କିଲୋମିଟର ପ୍ରତି ଘଣ୍ଟା ବେଗରେ 5 ଘଣ୍ଟା ଉଡ଼ି ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କଲା। ସେହି ନିର୍ଦ୍ଦିଷ୍ଟ ଦୂରତା 1.2 ବିଭକ୍ତକ 3 ଘଣ୍ଟାରେ ଅତିକ୍ରମ କରିବାକୁ ହେଲେ ଉଡ଼ାଜାହାଜଟି କେଉଁ ବେଗରେ ଗତି କରିବ? ଏବଂ ଅପସନ୍ ଗୁଡ଼ିକୁ ଆମେ ଦେଖିବା। ପ୍ରଥମ ଅପସନ୍ ରହିଛି 300 କିଲୋମିଟର ପ୍ରତି ଘଣ୍ଟା, ଅପସନ୍ ବି ରହିଛି 360 କିଲୋମିଟର ପ୍ରତି ଘଣ୍ଟା, ଅପସନ୍ ସି ରହିଛି 600 କିଲୋମିଟର ପ୍ରତି ଘଣ୍ଟା ଏବଂ ଅପସନ୍ ଡି ରହିଛି 720 କିଲୋମିଟର ପ୍ରତି ଘଣ୍ଟା। ତ ପ୍ରଶ୍ନଟିକୁ ଆପଣ ପଢ଼ିଲେ। ଏବେ ଚାଲନ୍ତୁ ପ୍ରଶ୍ନଟିକୁ ଭଲ ଭାବେ ବୁଝିବା ଏବଂ ତାକୁ କିଭଳି ଭାବରେ ସରଳ ଉପାୟରେ ଆପଣ ସଲ୍ୟୁସନ୍ ବାହାର କରିପାରିବେ, ସେ ସମ୍ବନ୍ଧରେ ଆଲୋଚନା କରିବା। ତ ପ୍ରଥମ କହୁଛି ଆପଣଙ୍କୁ, ଗୋଟେ ଉଡ଼ାଜାହାଜର ବେଗ କେତେ ଦେଇଛି, ଘଣ୍ଟା ପ୍ରତି ବେଗ ନା 240 କିଲୋମିଟର ଏବଂ ସେ 5 ଘଣ୍ଟା ଉଡ଼ି ଗୋଟେ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରୁଛି। ଗୋଟିଏ ଉଡ଼ାଜାହାଜ 240 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉଡ଼ି 5 ଘଣ୍ଟା ଉଡ଼ି ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରୁଛି। ଯଦି ସେ ସେଇ ନିର୍ଦ୍ଦିଷ୍ଟ ଦୂରତାକୁ 1.2 ବିଭକ୍ତକ 3 ଘଣ୍ଟାରେ ଅତିକ୍ରମ କରିବାକୁ ଚାହେଁ, ତାହେଲେ ତାକୁ କେତେ ବେଗରେ ଯିବା ପାଇଁ ପଡ଼ିବ? ଆଚ୍ଛା, ବହୁତ ହି ସୁନ୍ଦର ପ୍ରଶ୍ନ। ତେଣୁ ପ୍ରଥମେ ଏଠି ଆମକୁ କ'ଣ ନିର୍ଣ୍ଣୟ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ଟା ମୁଁ କ'ଣ କହିଲି? ସମୟ, ଦୂରତା, ବେଗ ସମ୍ବନ୍ଧୀୟ କୋଶ୍ଚିନ୍। ଏଇ କୋଶ୍ଚିନ୍ର ସଲ୍ୟୁସନ୍କୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ଫର୍ମୁଲା ଜଣାଥିବା ଦରକାର। ସେ ଫର୍ମୁଲାଟା କ'ଣ? ଫର୍ମୁଲା ହେଉଛି ବେଗର ଫର୍ମୁଲା। ବେଗ ହେଉଛି ଆପଣଙ୍କର ଦୂରତା ବିଭକ୍ତକ ସମୟ। ଦୂରତା ବିଭକ୍ତକ ସମୟ, ଯାହାକୁ ଇଂଲିଶରେ ଆପଣ କହୁଛନ୍ତି speed is equal to distance by time. Speed is equal to ଆପଣମାନଙ୍କର distance divided by time. Okay, ଏଇ ଫର୍ମୁଲାଟା ଆପଣ ଏଠି ପୁଟ୍ କରିବେ। ତ ଆପଣଙ୍କର କୋଶ୍ଚିନ୍ଟା ଦୁଇଟା ପାର୍ଟରେ ଡିଭାଇଡ଼ ହେଇଛି। ପ୍ରଥମ ପାର୍ଟରେ ଆପଣଙ୍କୁ କହୁଛି, ଉଡ଼ାଜାହାଜ 240 କିଲୋମିଟର ପ୍ରତି ଘଣ୍ଟା ବେଗରେ 5 ଘଣ୍ଟା ଉଡ଼ି ଗୋଟେ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କଲା। ଏଇ ଫାଷ୍ଟ ପାର୍ଟରୁ ଆପଣଙ୍କୁ ଏଇ ଯେଉଁ ନିର୍ଦ୍ଦିଷ୍ଟ ଦୂରତାଟାକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ ଯେ ସେ ଯଦି 240 କିଲୋମିଟର ପ୍ରତି ଘଣ୍ଟା ବେଗରେ 5 ଘଣ୍ଟା ଉଡ଼ୁଛି, ତାହେଲେ ସେ କେତେ ଦୂରତା ଅତିକ୍ରମ କରୁଛି। ତ ଦୂରତାର ଫର୍ମୁଲା ପିଲାମାନେ କ'ଣ ମୋତେ କୁହନ୍ତୁ। ମୁଁ ଯେଉଁ ଫର୍ମୁଲାଟା ଆପଣଙ୍କୁ କହିଲି ବେଗର ଫର୍ମୁଲା, ସେ ବେଗର ଫର୍ମୁଲାରୁ ଦୂରତା କେମିତି ବାହାରିବ ନା ଦୂରତା ସମାନ ହେଉଛି ବେଗ ଗୁଣନ ସମୟ। ବେଗ ଗୁଣନ ସମୟ। ବେଗକୁ ସମୟ ସହିତ ଗୁଣିଲେ ଆପଣ ଦୂରତା ପାଇବେ। ତ ବେଗ ଦେଇଛି ଆପଣଙ୍କୁ 240 କିଲୋମିଟର ପ୍ରତି ଘଣ୍ଟା, ତା ସହିତ ସମୟ ଗୁଣ ଆପଣଙ୍କର ଦେଇଛି 5 ଘଣ୍ଟା। ତ ଗୁଣି ଦିଅନ୍ତୁ, 5 0 0, 520ରୁ 0 ରଖିନେଲା 2, 5 ଦୁଲେ 10, 2 12। ଯେହେତୁ ଦୂରତା ବାହାର କରୁଛନ୍ତି, ଦୂରତାର ଏକକ ରହିବ ଆପଣଙ୍କର କିଲୋମିଟରରେ। ତାହେଲେ 1200 କିଲୋମିଟର। କେତେ ଆପଣଙ୍କର ଦୂରତା ଆସିଲା? 1200 କିଲୋମିଟର। ଏତିକି କ୍ଲିଅର୍ ହେଲେ? ଦେନ୍ ଆପଣମାନଙ୍କର କୋଶ୍ଚିନ୍ ଫାଷ୍ଟ ପାର୍ଟରେ ଆମକୁ ଯାହା କାଢ଼ିବାର ଥିଲା ଆମେ କାଢ଼ିଦେଲେ। ଏଇ ଯେଉଁ ନିର୍ଦ୍ଦିଷ୍ଟ ଯେଉଁ ଦୂରତା ଅତିକ୍ରମ କଲା, ଏଇଟା ଆପଣଙ୍କର ବାହାରିଲା 1200 କିଲୋମିଟର। ତାପରେ ଦ୍ୱିତୀୟ ଭାଗକୁ ଆସନ୍ତୁ। କୋଶ୍ଚିନ୍ କହୁଛି, ସେହି ନିର୍ଦ୍ଦିଷ୍ଟ ଦୂରତା 1.2 ବିଭକ୍ତକ 3 ଘଣ୍ଟାରେ ଅତିକ୍ରମ କରିବାକୁ ହେଲେ ଉଡ଼ାଜାହାଜଟି କେଉଁ ବେଗରେ ଗତି କରିବ? ତାହେଲେ ସେକେଣ୍ଡ ପାର୍ଟ କୋଶ୍ଚିନ୍ ଆପଣଙ୍କୁ କହୁଛି, ଏଇ ଯେଉଁ 1200 କିଲୋମିଟରକୁ ଯଦି ସିଏ 1.2 ବିଭକ୍ତକ 3 ଘଣ୍ଟାରେ ଅତିକ୍ରମ କରିବାକୁ ଚାହୁଁଛି, ତାହେଲେ ତାକୁ କେତେ ସ୍ପିଡ଼ରେ ବା କେତେ ବେଗରେ ଯିବା ପାଇଁ ପଡ଼ିବ? ତାହେଲେ ଆପଣଙ୍କୁ ଏଠି ପଚାରିଛି ବେଗ। ବେଗ ବାହାର କରିବା ପାଇଁ କହିଛି। ଆପଣଙ୍କୁ କ'ଣ କ'ଣ ତାହେଲେ ଦତ୍ତ ହେଇଗଲା? ଆମେ ଏଇ ଯେଉଁ ଦୂରତାଟା ବାହାର କରିଦେଇଛନ୍ତି ଆପଣଙ୍କର 1200 କିଲୋମିଟର, ସମୟ ଆପଣଙ୍କୁ ଦେଇଦେଇଛି 1.2 ବିଭକ୍ତକ 3 ଘଣ୍ଟା। ଆପଣ ବେଗ ସହଜରେ କାଢ଼ିପାରିବେ। ତ ବେଗର ଫର୍ମୁଲା ହେଉଛି ଆପଣଙ୍କର ଦୂରତା ବିଭକ୍ତକ ସମୟ। ତେଣୁ ଆପଣ 1200 କିଲୋମିଟରକୁ 1.2 ବିଭକ୍ତକ 3 ଘଣ୍ଟା ଦ୍ୱାରା ଯଦି ଭାଗ କରିଦେବେ, ଆପଣଙ୍କର ବେଗଟା ପାଇଯିବେ। ଏତିକି କ୍ଲିଅର୍ ହେଲେ? ତ ଏଇଠି ଆପଣଙ୍କର ଟିକେ ପ୍ରୋବ୍ଲେମ୍ ରହିଛି। କ'ଣ ନା ଏଇ ଯେଉଁ ସମୟଟା ଆପଣଙ୍କର ରହିଛି 1.2 ବିଭକ୍ତ 3, ଏଇଟା ମିଶ୍ରରେ ଅଛି, ଅପ୍ରକୃତ କରିଦିଅନ୍ତୁ। 3 ଦୁଲେ 6, 1, 7 ବିଭକ୍ତକ 3 ଘଣ୍ଟା। କେତେ ଘଣ୍ଟା ହେଲା? 7 ବିଭକ୍ତକ 3 ଘଣ୍ଟା। 3 କେ 3 2, ସରି, 5, 5।
ସରି, 3 କେ 3 2 5 ବିଭକ୍ତକ 3 ଘଣ୍ଟା, 5 ବିଭକ୍ତକ 3 ଘଣ୍ଟା। ଏବେ ଚାଲନ୍ତୁ ଫର୍ମୁଲା ପୁଟ୍ କରନ୍ତୁ ଏବଂ ଆନ୍ସର୍ ବାହାର କରନ୍ତୁ। ସୋ ମୁଁ କ'ଣ କହିଲି ଆପଣଙ୍କୁ? ବେଗ ଆପଣ କାଢ଼ିବେ। ବେଗ ହେଉଛି ଦୂରତା ବିଭକ୍ତକ ସମୟ। ଦୂରତା ବାହାରିଛି ଆପଣଙ୍କର 1200 କିଲୋମିଟର। ସମୟ ବାହାରିଲା କେତେ ଆପଣଙ୍କର? 5 ବିଭକ୍ତକ 3 ଘଣ୍ଟା। ତ ଆପଣମାନଙ୍କର ଏଇଟା ହେଇଯିବ 1200 ଗୁଣନ 3 ବିଭକ୍ତକ 5, that is equal to 1200କୁ 5ରେ କାଟିଲେ 5 ଦୁଗୁଣେ 10, ବଳିଲା 2, 20, 520, 0, ଅର୍ଥାତ୍ 240, ଏ ଗୁଣନ ଆପଣଙ୍କର 3। ତ 24 ତିରି 72, 720 କିଲୋମିଟର ପ୍ରତି ଘଣ୍ଟା, 720 କିଲୋମିଟର ପ୍ରତି ଘଣ୍ଟା। ବେଗ ବାହାର କରୁଛନ୍ତି, ବେଗର ଏକକ ରହିବ କିଲୋମିଟର ପ୍ରତି ଘଣ୍ଟା। ତେଣୁ ଆପଣଙ୍କର ଆନ୍ସର୍ ହେଲା 720 କିଲୋମିଟର ପ୍ରତି ଘଣ୍ଟା। ଏବଂ ଏହାର ଉତ୍ତର ଦେଖନ୍ତୁ, ଅପସନ୍ ନମ୍ବର ଡିରେ ରହିଥିଲା 720 କିଲୋମିଟର ପ୍ରତି ଘଣ୍ଟା। ଅର୍ଥାତ୍ ଏକ ଉଡ଼ାଜାହାଜ 240 କିଲୋମିଟର ପ୍ରତି ଘଣ୍ଟା ବେଗରେ 5 ଘଣ୍ଟା ଉଡ଼ି ଯେଉଁ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରୁଛି, ସେହି ନିର୍ଦ୍ଦିଷ୍ଟ ଦୂରତାକୁ ସେ 1.2 ବିଭକ୍ତ 3 ଘଣ୍ଟା ଅତିକ୍ରମ କରିବାକୁ ହେଲେ ଉଡ଼ାଜାହାଜଟିକୁ କେତେ ବେଗରେ ଯିବା ପାଇଁ ପଡ଼ିବ ନା 720 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯିବା ପାଇଁ ପଡ଼ିବ। ଆଶା କରେ କୋଶ୍ଚିନ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ସୋ କୋଶ୍ଚିନ୍ଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଏଇଭଳି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.